ପରିଡ଼ା, ସ୍ୱାମୀ ପ୍ରମୋଦ କୁମାର ପରିଡ଼ା। ଆମେ ଭଡ଼ା ଘରେ ଜେଲ୍ ରୋଡ଼ ଅମୃତ ବିହାରରେ ଆମେ ରହୁଛୁ। ଗତ 28 ତାରିଖ ଦିନ ମୋ ଘରୁ ପୋଲିସ ମୋ ଝିଅକୁ ଉଠେଇକି ନେଇଗଲେ। 9ଟା ବେଳକୁ ମୁଁ ମନ୍ଦିର ଯାଇଥିଲି, 9ଟା ବେଳକୁ ଉଠେଇକି ନେଇଗଲେ। ତ ଏଟା ଏଇ ଟାଉନ ଥାନାରେ,
କୋଉ ଥାନା? କୋଉ ଟାଉନ?
ଆମର କେନ୍ଦୁଝର ଟାଉନ ଥାନାରେ ମୋ ଝିଅକୁ ଉଠେଇକି ନେଇଗଲେ। ଛୁଆକୁ ମୋର, ମୁଁ ସୁମନ୍ତ ଭାଇଙ୍କ ପାଖରୁ ଜାଣିବା ପାଇଁ ପାଇଲି ଯେ ଛୁଆକୁ ମୋର ସକାଳ 9ଟା ବେଳୁ ଉଠେଇକି ନେଇକି ଛୁଆକୁ ମୋର ରାତି 11ଟାରେ ତାଙ୍କୁ ଛାଡ଼ିଛନ୍ତି। ଏ ବିଷୟରେ ଯଦି କିଛି ମୁଁ ଭୁଲ କରିଥିଲି, ତାହେଲେ ମୋ ସ୍ୱାମୀକୁ ଡାକିକି ସେମାନେ ପଚାରି ପାରିଥାନ୍ତେ କି ମୋ ପାଖରେ ମୋ ଭଉଣୀ ଥିଲା, ତାକୁ ଡାକିକି ନେଇକି ପଚାରି ପାରିଥାନ୍ତେ। କିନ୍ତୁ ମୋ ଛୁଆକୁ କାହିଁକି ସେମାନେ 12 ଘଣ୍ଟା ନିର୍ଯାତନା ଦେଲେ? ଟାଉନ ଆଇଆଇସି କୋଉ ଭଳିଆ ବ୍ୟବହାର ମୋ ଛୁଆଙ୍କ ସହିତ କଲେ? ଜଣେ ମ୍ୟାଡ଼ାମ, ତାଙ୍କ ନାଁ ହେଉଛି ବିଜି ମ୍ୟାଡ଼ାମ, ସେ ମ୍ୟାଡ଼ାମ ମୋ ଛୁଆକୁ ଠେଲା ପେଲା କରିଛନ୍ତି। ମୋ ଛୁଆକୁ କହିଲେ ତୁମେ ଧନ୍ଦା କରିକି ଖାଉଛ। ମୋ ଘରେ ଯୋଉ ଫର୍ଣ୍ଣିଚର ଜିନିଷ ଅଛି କିମ୍ବା ମୋର ଗୋଟେ ପଲଙ୍କ ଅଛି, ସେ ସବୁକୁ କହିଲେ ତମେ ସବୁ ଏଗୁଡ଼ା ଧନ୍ଦା କରିକି ଏ ଜିନିଷ ସବୁ କିଣିଛ। ମ୍ୟାଟରଟା ହେଲା ସାର୍, କେନ୍ଦୁଝର ହସ୍ପିଟାଲରେ ମୁଁ ବି ଜବ୍ କରୁଥିଲି, ଅଞ୍ଜୁ କାରୁଆ ବି ଜବ୍ କରୁଥିଲା। ତ ଆମମାନଙ୍କୁ ସେଠି ଫସାଇକି ଆମ ମାଧ୍ୟମରେ କିଛି ଲୋକଙ୍କ ପାଖରୁ ଟଙ୍କା ଆଦାୟ କରିକି ସେମାନେ ଟଙ୍କା ଖାଇଛନ୍ତି। ଏଠି ଯିଏକି ଆମର ଭୁବନ କୁମାର ମହାନ୍ତ ଆଉ ସରୋଜ କୁମାର ପଣ୍ଡା, ଏ ଦି ଜଣ ଯାକ ଟଙ୍କା ଖାଇଛନ୍ତି। ସରୋଜ କୁମାରର ସ୍ତ୍ରୀ ବି ଟଙ୍କା ଖାଇଛି, କିନ୍ତୁ ଆମ ମୁଣ୍ଡରେ ଅଠା ବୋଳୁଛନ୍ତି। ଆଇଆଇସିଙ୍କ ପାଖରେ ଯେତେବେଳେ କମ୍ପ୍ଲେନ ଦେନୁ, ଏଇଟା ଦେଖନ୍ତୁ, 17 ତାରିଖ ଦିନ ଦେଇଛୁ, 17/11ରେ ଆମେ କମ୍ପ୍ଲେନ ଦେଲୁ ଯେତେବେଳେ, ସିଏ ଆମକୁ କହିଲେ ଯେ ତୁମେ କେତେ ଟଙ୍କା ତମ ପରିବାର ଫ୍ୟାମିଲି ପାଇଁ ଦେଇଛ, ସେଇ ଟଙ୍କା ଲେଖିକି ଆଣ ବୋଲି ଆଇଆଇସି ସାର୍ କହିଲେ। ହେଲା, ଆମେ ସେଇଠି କ'ଣ କରିବୁ? ସରୋଜ ପଣ୍ଡାକୁ ଆଣିକି ବସାଇଲେ। ତାପରେ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା ଆମେ କିଛି ଜାଣିନୁ। ତାପରେ ସରୋଜ ପଣ୍ଡାକୁ ସେମାନେ ଛାଡ଼ିଦେଲେ। ଆମ ପାଖରେ ଆଜ୍ଞା କୌଣସି ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ନେତା ମନ୍ତ୍ରୀର ହାତ ଆମ ପାଖରେ ନାହିଁ ନି। କିନ୍ତୁ ତାପରେ କେତେ ତାରିଖ ଦିନ ନା 11 ତାରିଖ ଦିନ ମୋର ଆକାଉଣ୍ଟଟା ହଠାତ୍ ସିଲୁ ମଲ୍ଲିକ ସାର୍ ମୋର ଆକାଉଣ୍ଟଟାକୁ ସିଜ୍ କଲେ। ମୁଁ ତାଙ୍କୁ ପଚାରିବାରୁ ସିଏ କହିଲେ ପ୍ରଦୀପ ସାହାଣୀ ଆସିକି କମ୍ପ୍ଲେନ୍ କରିଥିଲା, ତେଣୁକରି ମୁଁ ଆପଣଙ୍କର ଆକାଉଣ୍ଟଟାକୁ ସିଜ୍ କଲି। ମୁଁ କିଛି କହିଲି ନାହିଁ, ମୁଁ କହିଲି ହଉ ଠିକ୍ ଅଛି, ଚୁପ୍ ଚୁପ୍ ରହିଲି ମୁଁ।
ପ୍ରଦୀପ ବାବୁ କିଏ?
ପ୍ରଦୀପ ସାହାଣୀ ସିଏ ବି ଗୋଟେ ପିଲା, ଯୋଉଥିରେ କି ସୁଜାତା ବେହେରା, ଦୀନବନ୍ଧୁ ବେହେରା, ପ୍ରଦୀପ ସାହାଣୀ ତିନି ଜଣ, ସେମାନେ 17 ଜଣ ପିଲାଙ୍କ ପାଖରୁ ଟଙ୍କା କଲେକ୍ସନ ସେମାନେ ବି କରିଥିଲେ। କିନ୍ତୁ ମୋତେ ସେମାନେ ମୋର ଆକାଉଣ୍ଟକୁ ଟ୍ରାନ୍ସଫର ଜବ୍ ପାଇଁକା ସେମାନେ ବି କଲେକ୍ସନ କରିଥିଲେ।
ଟଙ୍କା କୋଉଥିପାଇଁ କଲେକ୍ସନ କରିଥିଲେ? କୋଉ ଜବ୍ କରିବା ପାଇଁ?
କୋଉ ବାବଦ?
କୋଉ ଜବ୍ କରିବା ପାଇଁ?
ମୁଁ ତ ସେଟା କହିପାରିବି ନାହିଁ କୋଉ ଜବ୍ ପାଇଁକା ସେମାନେ କଲେକ୍ସନ, ପ୍ରତ୍ୟେକ ଜବ୍ ମାନେ ଯୋଉଥିରେ କି କ୍ଲର୍କ କିମ୍ବା ଆମର ଡାଟା ଏଣ୍ଟ୍ରି, ଏଇ ଜବ୍ ପାଇଁ କଲେକ୍ସନ କରିଥିଲେ। ତାର ତଥ୍ୟ ମୋ ପାଖରେ ଅଛି ଯେ ସେ ତିନି ଜଣ ବି କଲେକ୍ସନ କରିଥିଲେ। ତାଙ୍କ ଆକାଉଣ୍ଟକୁ ବି ଯାଞ୍ଚ କରାଯାଇ ପାରିଥାନ୍ତା, ଆଇଆଇସି ସାର୍ ତାଙ୍କ ଆକାଉଣ୍ଟକୁ ବି ଯାଞ୍ଚ କରିଥାନ୍ତେ। କିନ୍ତୁ ମୁଁ ଗୋଟେ ସ୍ତ୍ରୀ ଲୋକ, ମୋର ବି ଗୋଟେ ମାନ ସମ୍ମାନ ଥିଲା, ମୋ ହଜବେଣ୍ଡର ମାନ ସମ୍ମାନ ଥିଲା। ହେଲା, ଏଇଗୁଡ଼ା ସେମାନେ ଏଇ ଏତିକି ଜଣ ପିଲା ପାଖରୁ ସେମାନେ କରିଛନ୍ତି କଲେକ୍ସନ, ତାଙ୍କ ଆକାଉଣ୍ଟକୁ ଆସିଛି। ତାପରେ ସେମାନେ ମୋତେ ଟ୍ରାନ୍ସଫର କରିଛନ୍ତି, ମୁଁ ତାପରେ ଭୁବନ ମହାନ୍ତକୁ, ସରୋଜ ପଣ୍ଡାକୁ ମୁଁ ଟ୍ରାନ୍ସଫର କରିଛି ଟଙ୍କା। ଏଇସବୁ କହିଲା ପରେ ବି ଆଇଆଇସି କିଛି କଥା ମୋ କଥା ଶୁଣିଲେ ନାହିଁ। ମଝିରେ ଗୋଟେ ଶୁଭଶ୍ରୀ ଜେନା ବୋଲି ହେବ 4 ମାସ ତଳେ ଶୁଭଶ୍ରୀ ଜେନାକୁ ଡାକିଲେ। ଶୁଭଶ୍ରୀ ଜେନା କମ୍ପ୍ଲେନ୍ ଦେଲା ଯେ ମୁଁ 2.5 ଲକ୍ଷ ଟଙ୍କା ଆଣିଛି ବୋଲି। ଆଇଆଇସି ସାର୍ଙ୍କ ପାଖକୁ ଗଲା ପରେ ଆଇଆଇସି କହିଲେ ଶୁଭଶ୍ରୀ ଜେନା ଯାହା କହିବ ମୁଁ ସେଇଆ ହିଁ କରିବି। ଯଦି ଶୁଭଶ୍ରୀ ଜେନା ପ୍ରମିଳାକୁ ଆରେଷ୍ଟ କରିକି ପଠାଇବା ପାଇଁ କହିବ, ତାହେଲେ ମୁଁ ଆରେଷ୍ଟ କରିକି ପଠାଇବି। ଯଦି ଶୁଭଶ୍ରୀ ଜେନା କହିବ ମୁଁ ପ୍ରମିଳାକୁ ଛାଡ଼ିଦିଅ ବୋଲି, ତାହେଲେ ମୁଁ ଛାଡ଼ିଦେବି। ଆଇଆଇସି ସାର୍ଙ୍କର ଏଇଟା କୋଉ ନ୍ୟାୟ ଥିଲା? ମୁଁ କୋଉ ଭଳିଆ ପୋଲିସକୁ ବିଶ୍ୱାସ କରିବି?
ଆଉ ଶୁଭଶ୍ରୀ ମ୍ୟାଡ଼ାମ, ଶୁଭଶ୍ରୀ ଜେନା କିଏ?
ଶୁଭଶ୍ରୀ ବି ଜଣେ, ସିଏ ବି ପଇସା ଦେଇଥିଲା, ସେମିତି ପଇସା ଦେଇଥିଲା।
କଣ ପାଇଁ ପଇସା ଦେଇଥିଲା ଚାକିରି?
ସେଟା ଯେହେତୁ ଚାକିରି ପାଇଁ ଦେଇଥିଲା, ତେଣୁକରି ସିଏ ଯଦି ଶୁଭଶ୍ରୀ ଜେନା ତାଙ୍କ ଷ୍ଟାଫର ଝିଅ ବୋଲି ତାଙ୍କ ପାଇଁ ଯଦି ଆମକୁ ଇଏ କରୁଛନ୍ତି। ତାପରେ ପ୍ରଦୀପ ସାହାଣୀ ଆସିକି କମ୍ପ୍ଲେନ୍ ଦେଇଛି, ଦୀନବନ୍ଧୁ ବେହେରା କମ୍ପ୍ଲେନ୍ ଦେଇଛନ୍ତି, ମୋ ଘରେ ଆସିକି ଧମକ ଦେଇଛନ୍ତି ଯେ ତମେ ପଇସା ଫେରସ୍ତ କରିବ, ନହେଲେ ତମ ଝିଅ ବୋହୂ ତମକୁ କିମ୍ବା ତମ ଭଉଣୀ ସମସ୍ତଙ୍କୁ ଲଗେଇକି ଆମେ ଭଡ଼ାରେ ଆମେ ପଇସା ତମ ପାଖରୁ କଲେକ୍ସନ କରିବୁ ବୋଲି କହିଛନ୍ତି। ସେମାନେ କହିଛନ୍ତି ଯେ ଲୋକାଲ ଏମପି କିମ୍ବା ଆମର ହେଉଛି ଏଟା କ'ଣ ତାଙ୍କ ବାପା ଯିଏ, ତାଙ୍କ ବାପା, ତାଙ୍କ ବଡ଼ ବାପା କ'ଣ ଅଛନ୍ତି ଆମର, ଏଟା କ'ଣ ତାଙ୍କ ନାଁ, ସେ ସାର୍ ଆମର ଯିଏ ଅଛନ୍ତି, ବିଧାୟକ ଯିଏ ଅଛନ୍ତି, ତାଙ୍କ ନାଁ ନେଇକି ସେମାନେ କହିଛନ୍ତି। ହେଲା, ଆମକୁ ଏଇଭଳିଆ ଟାଇପ୍ର ଟର୍ଚର କରାଯାଉଛି। ଆଇଆଇସି ସାର୍ଙ୍କୁ ମୁଁ କୋଉ ଟାଇପ୍ର ବିଶ୍ୱାସ କରିଥାନ୍ତି କି? ସେଦିନ ବି ମୋତେ ଥାନାକୁ ଯେତେବେଳେ 11 ତାରିଖ କେସ୍ଟା ରୁଜୁ ହେଲା, ମୋର ଆକାଉଣ୍ଟ ସିଜ୍ କରିଦେଲେ, ତାଙ୍କୁ ଖୁଲମ ଖୁଲା ଛାଡ଼ିଦେଲେ। ମାନେ ସେମାନେ କୋଉ ହିସାବରେ ସେମାନେ କେସ୍ଟାକୁ ହ୍ୟାଣ୍ଡେଲ କରିବେ, ତାଙ୍କୁ ସେଇ ହିସାବରେ ସେମାନେ ଛାଡ଼ିଦେଲେ। କିନ୍ତୁ ଆମ କଥା କିଛି ଶୁଣିଲେ ନାହିଁ। ଆମେ ଯାହା କହିଲେ, ମୁଁ କୋଉ ହିସାବରେ ତାଙ୍କୁ ଯାଇକି କୋଅପରେଟ୍ କରିଥାନ୍ତି?
ଆପଣ ଝିଅକୁ କାହିଁକି ଉଠେଇନେଲେ?
ମୋ ଝିଅକୁ ଉଠେଇକି ନେଇଗଲେ, ତୋ ମା କୋଉଠି ଅଛି? ମୁଁ ମନ୍ଦିର ଯାଇଥିଲି ଆକ୍ଚୁଆଲି ଆଜ୍ଞା, ମୋ ଝିଅକୁ ଉଠେଇ ନେଇଗଲେ।
ମୋ ଛୁଆ କେତେ ବର୍ଷ?
ଛୁଆ ହେଉଛି ମୋର 16 ବର୍ଷ, 16 ପ୍ଲସ୍।
16 ବର୍ଷ ଝିଅକୁ କେତେ ସମୟ ଥାନା ରଖିଲେ?
ସେମାନେ ରଖିଥିଲେ 9:30ରୁ ଉଠେଇ ନେଇକି ରାତି 10:30 ଯାକେ ରଖିଥିଲେ।
କ'ଣ ପଚରା ପଚରି କରିଛନ୍ତି?
ଛୁଆଙ୍କୁ ଧକ୍କା ମାରିଛନ୍ତି ସେ ମ୍ୟାଡ଼ାମ, ବାରିକ ମ୍ୟାଡ଼ାମ ଯିଏ, ସେ ଧକ୍କା ମାରିଛନ୍ତି। ତୁମେ ଧନ୍ଦା କରିକି ଖାଉଛ ବୋଲି କହିଛନ୍ତି। ତମ ଘରେ ଯେତିକି ଜିନିଷ ଅଛି ସବୁ ଏଇ ଟଙ୍କାରେ କିଣା ହେଇଛି ବୋଲି କହିଲେ। ମୋ ଆକାଉଣ୍ଟରୁ ସେମାନେ, ମୋର କହିବା କଥା ହଉଛି, ମୋ ଆକାଉଣ୍ଟରୁ ସେମାନେ କ'ଣ ପାଇଲେ?
ନା କେଉଁଝର ଟାଉନ ଥାନା।
ମୋର କୋଉଠି ପ୍ରପର୍ଟି ଅଛି ନା ମୋ ଆକାଉଣ୍ଟରେ କୋଟି କୋଟି ଟଙ୍କା ଅଛି ନା କ'ଣ ଅଛି? ଯଦି ଦୀନବନ୍ଧୁ ସାହାଣୀ ବା ଦୀନବନ୍ଧୁ ବେହେରା, ପ୍ରଦୀପ ସାହାଣୀ, ସୁଜାତା ବେହେରା ଯଦି ସେମାନେ ଯଦି ଭୁଲ ପ୍ରମାଣିତ ନ ହୋଇପାରିଲେ, ତାହେଲେ ମୁଁ କାହିଁକି ଭୁଲ ପ୍ରମାଣ ହେଲି? ମୋର କହିବାର କଥା ସେଇଟା। ମୁଁ ମୋ ନାଁରେ ଯଦି ଗୋଟେ ୱାରେଣ୍ଟ ଇସ୍ୟୁ କରିଛନ୍ତି, ତାହେଲେ ତାଙ୍କ ତିନି ଜଣ ନାଁରେ ବି ୱାରେଣ୍ଟ ଇସ୍ୟୁ ହଉ। ପଣ୍ଡା ଆଉ ସରୋଜ ପଣ୍ଡା ଆଉ ଭୁବନ ମହାନ୍ତ କଥା ପରେ, କିନ୍ତୁ ଏମାନଙ୍କ ନାଁରେ ବି ଇସ୍ୟୁ ହେବା ଦରକାର, କାରଣ ତାଙ୍କର ତଥ୍ୟ ମୋ ପାଖରେ ଅଛି। ସେମାନେ ବି ପିଲାମାନଙ୍କ ପାଖରୁ କଲେକ୍ସନ କରିଛନ୍ତି। ନହେଲେ ମୁଁ ୟା ପରେ ଏଠିକି ତ ମନ୍ତ୍ରୀଙ୍କ ପାଖକୁ ବି ଆମେ ଆସିଥିଲୁ। ସେ 11 ତାରିଖ ମନ୍ତ୍ରୀଙ୍କ ପାଖକୁ ବି ଆସିଥିଲୁ। ମୁଁ ଯାଇକି ଗ୍ରିଭାନ୍ସ ଅଫିସରେ ଦରଖାସ୍ତ ବି ମୁଁ ପକେଇଛି। ମୁଁ ଯଦି ଟଙ୍କା ଖାଇଥାନ୍ତି, ତାହେଲେ ମନ୍ତ୍ରୀଙ୍କ ପାଖକୁ ଆସିଥାନ୍ତି କି? ହଁ, କୋଉ ହିସାବରେ ଆମର ଆଇଆଇସି ସାର୍, ଟାଉନ ଆଇଆଇସି କେଉଁଝରର କୋଉ ହିସାବରେ ନ୍ୟାୟ କରୁଛନ୍ତି ସିଏ? ମୋ ଘର ଲୋକକୁ କାହିଁକି ଡାକିକି ଟର୍ଚର କରୁଛନ୍ତି, ଘରେ ଯାଇକି ପଶୁଛନ୍ତି?
ଆଇଆଇସି କିଏ ଅଛନ୍ତି ଏବେ?
ଆଇଆଇସି ଅଛନ୍ତି ଆମର ଶ୍ରୀକାନ୍ତ ସାହୁ, ଆଉ ଯୋଉ ଜେନା ସାର୍ ଜଣେ, ସିଏ ମୋ ଛୁଆକୁ ଉଠେଇକିନି ନେଇଥିଲେ।
ଆପଣ
ଆଉ ସେ ବାରିକ ମ୍ୟାଡ଼ାମ ଧକ୍କା ମାରିଥିଲେ। ତାଙ୍କୁ କହିଥିଲେ କାଳେ, ସୁମନ୍ତ ଭାଇଙ୍କ ପାଖରୁ ମୁଁ ଯାହା ଶୁଣିଲି, ସିଏ କହିଲେ ଯେ ଏଇ ଛୁଆକୁ ଉଠେଇକି ନେଇଯାଅ, ଯୋଉ ଘରେ ମାନେ ସିସିଟିଭି ନାହିଁ ସେ ଘରେ ଢୁକେଇକି ୟାକୁ ନଙ୍ଗଳା କରିକି ପିଟ। ଏଇଟା କୋଉ ଟାଇପର ନ୍ୟାୟ କରିଥିଲେ ସେମାନେ?
ସେ ଆଇଆଇସି କହିଲେ ଲଙ୍ଗଳା କରିକି।
ଆଇଆଇସି ନୁହଁ, ସେ ମ୍ୟାଡ଼ାମ ଯିଏ କହିଲେ ହେଲା, ତାଙ୍କର ଯିଏ କନେଷ୍ଟବଳ ମ୍ୟାଡ଼ାମ ସିଏ କହିଲେ। ମୁଁ ସେଇ ନ୍ୟାୟ ଚାହୁଁଛି, ମୋ ଛୁଆକୁ କାହିଁକି ନେଇଥିଲେ? ସେ ମ୍ୟାଡ଼ାମ କିଏ? ଆଉ ସେଇ ଆଇଆଇସି କୋଉ ହିସାବରେ ମତେ ନେଇକି ସେଲ୍ ପାଖରେ ବସେଇକି ଶୁଭଶ୍ରୀକୁ 2.5 ଲକ୍ଷ ଟଙ୍କା ମଗାଇ ଦେଇଥିଲେ ଯେ ତାଙ୍କ ଷ୍ଟାଫର ଝିଅ ବୋଲିକି ତାକୁ ନ୍ୟାୟ ମିଳିଲା, ମତେ ନ୍ୟାୟ ମିଳିଲା ନାହିଁ? ମୋ ଡାକ ଶୁଣିଲା ନାହିଁ ତାଙ୍କୁ। ମୁଁ ଗୋଟେ କଣ ଝିଅ ନଥିଲି? ହଁ, ମୋର ଇମାନ ସମ୍ମାନ କିଛି ନଥିଲା?
ଆଉ ଏବେ
ହଁ, ମତେ ଯଦି ନେବେ ତାହେଲେ ଏଠି ମୁଁ କହୁଛି, ସୁଜାତା ବେହେରା ଗୋଟେ ବି ଟଙ୍କା ତା ଆଡୁ ସିଏ ଦେଇନାହିଁ, ପିଲାଙ୍କ ଟଙ୍କା ଦେଇଛି। ଦୀନବନ୍ଧୁ ବେହେରା ବି ଗୋଟେ ଟଙ୍କା ଦେଇନାହିଁ, ସିଏ କେବଳ ପିଲାଙ୍କ ପଇସା କଲେକ୍ସନ କରିକି ଦେଇଛି। ଆଉ ପ୍ରଦୀପ ସାହାଣୀ ଗୋଟେ ଫ୍ରଡ ଠକ, ସେ ଠକକୁ ଆରେଷ୍ଟ କରାଯାଉ ତିନି ଜଣଙ୍କୁ, ତାପରେ ମୁଁ ଆରେଷ୍ଟ ହେବି କହୁଛି। ମୋ ଭଳିଆ ମଇଦାନକୁ ଆସିକି ଲଢୁ। ଏମିତି ଚୋର ମୋ ମାଇଚାଙ୍କ ଭଳିଆ ଲଢିବା ତାର କୌଣସି ଅଧିକାର ନାହିଁ। ମୋ ସମ୍ମାନ ଯଦି ହାନି ହେଲା, ମୁଁ ସମସ୍ତଙ୍କ ସମ୍ମାନ ହାନି କରିଦେବି। ସରୋଜ ପଣ୍ଡା ତା ମାଇକିନାକୁ ଆଉ ଭୁବନ ମହାନ୍ତକୁ, ସିଡିଏମ, ଏଡିଏମ, ଡିନ୍, ସୁପରିଟେଣ୍ଡେଣ୍ଟ ସମସ୍ତଙ୍କୁ ଆଣନ୍ତୁ। ମୋ ପାଖରେ ତଥ୍ୟ ଅଛି, ଏଇ ମୋବାଇଲରେ ମୁଁ ସବୁ ତଥ୍ୟ ଦେବି। ଆଉ ବଡ଼ପଣ୍ଡା ମତେ କଣ ବୋଲି ଧମକଉଥିଲା? ହେ ବଡ଼ପଣ୍ଡାର ମୁଁ ରେକର୍ଡିଂ ମୁଁ ଶୁଣେଇ ଦଉଛି। ମତେ ଜୋର ଜବରଦସ୍ତ କରିକି ମତେ ଲେଖା କରାଉଛନ୍ତି।
ସେ ରେକର୍ଡଟା ଆମକୁ ଦେଇଦିଅନ୍ତୁ।
ରେକର୍ଡ ଆମେ ପଠେଇଦେବୁ, ହ୍ୱାଟ୍ସଆପ୍ରେ ପଠେଇଦେବୁ।
ହଁ, ମତେ ବଡ଼ ପଣ୍ଡା ମତେ ଧମକଉଛି, ମତେ ଧମକଉଛି, କହୁଛି ଟଙ୍କା ଦେଇଦିଅ।
ଥାଉ। କ'ଣ କରନ୍ତୁ।
ବଡ଼ ପଣ୍ଡା କିଏ?
ବଡ଼ ପଣ୍ଡା ସିଏ ଜଣେ ମତେ ଟଙ୍କା ଦେଇଥିଲା। ମୋ ପାଖରୁ ଧମକେଇକି ସେ ଦି ଜଣ ମୋଠୁ 40-40 ହଜାର ଟଙ୍କା ମୋଠୁ ନେଇଛନ୍ତି। ମତେ ବ୍ଲାକମେଲିଂ କରାଯାଉଛି ହେଲା
କାହିଁକି ଆପଣଙ୍କ ଟଙ୍କା ନେଇଛନ୍ତି? କାହିଁକି?
ଜବ୍ ପାଇଁ କହୁଛି ପରା ସାର୍। ସେ ଯୋଉ ଆମର ଭୁବନ ମହାନ୍ତ ଆଉ ସେଟା ମେଡିକାଲର ଯୋଉ ମେଡିକାଲ କଲେଜ ଖୋଲୁଛି, ସେଥିପାଇଁ ସେମାନେ ଇସ୍ୟୁ କରିକି ଆମ ମାଧ୍ୟମରେ ସେମାନେ ପଇସା କଲେକ୍ସନ କରିଥିଲେ।
କୋଉ ଜବ୍ ପାଇଁ?
ଟଙ୍କା ସେମାନେ ଖାଇଲେ, କିନ୍ତୁ ଆମ ମୁଣ୍ଡରେ ଅଠା ବୋଳୁଛନ୍ତି। ସେମାନେ ବଡ଼ ବଡ଼ ଲୋକ, ତାଙ୍କ ପାଖରେ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଆମ ପାଖରେ ତ କିଛି ନାହିଁ ନା ଆଜ୍ଞା। ତେଣୁକରି ଆମ